Welcome to my YouTube channel. ଚାଲ, ଆଜି ଆମେ ଫ୍ୟୁଚର୍ ଟେନ୍ସର ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆଲୋଚନା କରିବା। ଯଦି ବାକ୍ୟର ଶେଷରେ ଉଚ୍ଚାରଣରେ ଆସୁଥିବା, ଆସୁଥିବ, ଆସୁଥିବେ, ଆସୁଥିବି, ଆସୁଥିବୁ ଆସେ, ତାହେଲେ ଆମେ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ବ୍ୟବହାର କରିବା। ଉଚ୍ଚାରଣରେ ଆସୁଥିବା, ଆସୁଥିବି, ଆସୁଥିବି ଏଗୁଡ଼ାକୁ ଶୁଣାଗଲେ ଆମେ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା ବା ସେଇ ବାକ୍ୟଟି ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି ଆମେ ଜାଣିବା। ଦେଖ, ତାର ଲେଖିବାର ସୂତ୍ର: Subject plus will, shall, have, has plus been plus main verb ing form plus object plus OW RW. Subject ମାନେ କର୍ତ୍ତା, will, shall ହେଉଛି modal verb, has, have ହେଉଛି ହେଲ୍ପିଂ ଭର୍ବ, ବିନ୍ ହେଉଛି ବି ଭର୍ବ, MV main verb ବା ମୁଖ୍ୟ କ୍ରିୟା, ଅବଜେକ୍ଟ ମାନେ କର୍ମ, OW ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, RW rest word ବା ବଳକା ଶବ୍ଦ। ଚାଲ, ଏବେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ ଆଲୋଚନା କରିବା। ଦେଖ, ସିଙ୍ଗୁଲାର ଫର୍ମରେ I will have been going, ମୁଁ ଯାଇ ଆସୁଥିବି। ପ୍ଲୁରାଲରେ We will have been going, ଆମ୍ଭେମାନେ ଯାଇ ଆସୁଥିବୁ। ଶେଷରେ କ'ଣ ଶୁଣାଯାଉଛି? ଆସୁଥିବ, ଆସୁଥିବ। ଏମିତି ଶୁଣାଗଲେ ଆମେ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଦେଖ, ଏବେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ। ସିଙ୍ଗୁଲାରରେ I will not have been eating, ମୁଁ ଖାଇ ଆସୁନଥିବି। ସେମିତି ପ୍ଲୁରାଲରେ We will not have been eating, ଆମ୍ଭେମାନେ ଖାଇ ଆସୁନଥିବୁ। ଚାଲ, ଏବେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଦେଖିବା। ସିଙ୍ଗୁଲାର ଫର୍ମରେ Will you have been going, ତୁମେ ଯାଇ ଆସୁଥିବ କି? ପ୍ଲୁରାଲରେ Will we have been going, ତୁମ୍ଭେମାନେ ଯାଇ ଆସୁଥିବ କି? କେବଳ ସାହାଯ୍ୟ କରି ଆଗକୁ ନେଇଯିବ, ପ୍ରଶ୍ନ ଚିହ୍ନ ଦେଇଦେଲେ ସେଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ଚାଲ, ଏବେ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ଜାଣିବା। ଭବିଷ୍ୟତରେ କିଛି ସମୟ ପର୍ଯ୍ୟନ୍ତ ଚାଲିଥିବା କାର୍ଯ୍ୟ ପାଇଁ, ଭବିଷ୍ୟତରେ କିଛି ସମୟ ପର୍ଯ୍ୟନ୍ତ ଚାଲିଥିବା କାର୍ଯ୍ୟ ପାଇଁ ଆମେ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଯଦି ବୁଝିପାରୁନ, ନିଶ୍ଚୟ କମେଣ୍ଟ କରନ୍ତୁ। ଏଇଟା ଗୋଟେ ଆମେ ଭାଷା ଶିଖୁଛେ, ଆଉ କିଛି ନାହିଁ।